ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ।
ନାଇଁ ନାଇଁ ସାର୍, ଆମ ପଟେ ସେମିତି କୁହନ୍ତିନି। ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣମାରେ ମାଇଁ ମାଇଁ।
ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
ତା ମାନେ ଓଡ଼ିଶା ଏକ ରାଜ୍ୟ ନୁହେଁ, ତାହା ଏକ ଜିଲ୍ଲା। ହଉ, ଭଲ ହେଲା।
ପିଠା ଆଣିଛନ୍ତି ମା ମାନେ? କାଇଁ ଦେଖେଇଲେ? ମିଛଟା। କେହି ମା ମାନେ ପିଠା ଆଣିନାହାନ୍ତି। ଆମ ଆଡ଼େ ବହୁତ ପିଠା ହୁଏ।
ସାର୍, ଆମ ପଟେ ବି ପିଠା ହୁଏ। ଗହ୍ମା ପୂର୍ଣ୍ଣିମାରେ ପିଠା ଆଉ ମିଠା ହୁଏ। ଆପଣଙ୍କ ପାଇଁ କେହି ପିଠା ଆଣି ଦେଇନାହାନ୍ତି, କାହିଁକି ନା ଆପଣ ପିଠା ଯୋଜନା କରିନାହାନ୍ତି। ନବୀନ ପଟ୍ଟନାୟକ ସିଏମ୍ ଥିଲେ, ସେ ପିଠା ଯୋଜନାଟି କରିଥିଲେ, କିନ୍ତୁ ସେ ପିଠା ଖାଉନଥିଲେ। ଆଉ ଆପଣ ପିଠା ଖାଇବା ପାଇଁ କହୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ପିଠା କେହି ଆଣିକି ଦେଉନାହାନ୍ତି। ତେଣୁ ଦୟାକରି ଆପଣ ପୁଣି ଗୋଟେ ପିଠା ଯୋଜନା ଆରମ୍ଭ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଘରୁ ମା ମାଉସୀମାନେ ପିଠା କରିକି ନେଇକି ଆସିବେ, ଆପଣ ଖାଇବେ।
हाय हाय, इतना सुकून।
ଦୟାକରି ନବୀନ ପଟ୍ଟନାୟକଙ୍କ ପରି ଗୋଟିଏ ପିଠା ଯୋଜନା ଆପଣ ମଧ୍ୟ ଆରମ୍ଭ କରନ୍ତୁ।
ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ।
ନାଇଁ ନାଇଁ ସାର୍, ଆମ ପଟେ ସେମିତି କୁହନ୍ତିନି। ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ସାର୍, ଆପଣ ବାଇ ମିଷ୍ଟେକରେ କହୁ କହୁ ସତ କହିଦେଲେ। ଆପଣ ତ ଦିନେ କାଳେ କେବେ ଆସନ୍ତି ନାହିଁ, ଆଉ କେତେବେଳେ କେମିତି ଆସିବେ? ଆପଣଙ୍କୁ ମା ଭଉଣୀମାନେ କେମିତି ମିଠା ପିଠା ଖାଇବାକୁ ଦେବେ? ତେଣୁ ଆପଣ ଦୟାକରି ପିଠା ଯୋଜନାରେ କରିଥାନ୍ତୁ, ମଝିରେ ମଝିରେ ଏମିତି ବୁଲି ଆସୁଥାନ୍ତୁ। ମାଝୀ ସାର୍, ଏଇ ଖାଇବାକୁ ନେଇ ସୁରଜା କ'ଣ କହୁଛନ୍ତି?
ଆଇ, ସେ ତ ହାଁ ହାଁ ହଉଛି ଖାଇବା ପାଇଁ। ମୋହନ ମାଝୀ ଖାଉ, ଆସୁନି, ଆମେ ବି ଡାକୁଛୁ, ଆସି ଖାଆନ୍ତୁ। ମଲ୍ଲିଫୁଲିଆ ଡାଲମା କରିବୁ, ପୋଟଳ ରସା କରିବୁ, ଦେଶୀ ମାନେ ଚିକେନ କି କଷେଇକିରି ଦବୁ, ମଟନ ଆଙ୍ଗୁଠି ପୁରେଇକି ଦବୁ, ବାକି କଙ୍କଡ଼ାକୁ ସିଝେଇକିରି ଦବୁ। ଆସୁନୁ, କ୍ଷୀରି ଆହୁରି ବଢ଼ିଆ ହବ। ବଇଁଶୀ କ୍ଷୀରିରେ ମାରି ମାରି ଏକଦମ ପିଠା ଭଳିଆ କରିଦବୁ, ସେ ଚାଟିବେ, ଭଲ ହବ। ଆସନ୍ତୁ। ମୋହନ ମାଝୀ ଆମର ସାନ ଭାଇ, ଭଲ ଲୋକ, ନିରୀହ ଲୋକ, କିନ୍ତୁ ଖାଦ୍ୟପ୍ରେମୀ ଲୋକ। ଆସନ୍ତୁ, ଆମେ ଖାଇବାକୁ ଦବୁ।
ମୋହନ ମାଝୀ ସାର୍, ଆପଣଙ୍କୁ ସୁରଜାଙ୍କର ସାଦର ନିମନ୍ତ୍ରଣ ରହିଲା। ଆପଣ ଯାଆନ୍ତୁ, ସୁରଜା ଆପଣଙ୍କୁ ଖାଇବାକୁ ଦେବେ। ତା ଛଡ଼ା ଆପଣ ଖାଦ୍ୟପ୍ରିୟ ଲୋକ, ତେଣୁ ସୁରଜା ଆପଣଙ୍କୁ ସାଧାରଣ ନିମନ୍ତ୍ରଣ ରଖିଛନ୍ତି ଖାଦ୍ୟ ଖାଇବା ପାଇଁ। ଆପଣ ନିଶ୍ଚୟ ଯାଆନ୍ତୁ ଆଉ ସୁରଜାଙ୍କ ଘରେ ବସିକିରି ମଟନ, ବାଡ଼ିଆ ଡାଲମା, ସବୁ ଖାଇକିରି ତୃପ୍ତ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
अरे हाँ भाई, हाँ।
ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
ତା ମାନେ ଓଡ଼ିଶା ଏକ ରାଜ୍ୟ ନୁହେଁ, ତାହା ଏକ ଜିଲ୍ଲା। ହଉ, ଭଲ ହେଲା।
अच्छा, हमको सिखा रिया है।
तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୋହନ ମାଝୀ ଖାଉ।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଓଡ଼ିଶାର ସବୁ ଜିଲ୍ଲାକୁ କାଟି କୁଟିକିରି ମିଶାମିଶି କରିକିରି ଗୋଟାଏ ଜିଲ୍ଲା କରୁଛନ୍ତି, ତାହାରି ନାଁ ହେଉଛି ଓଡ଼ିଶା। ତେଣୁ ଆପଣମାନେ ଏଥର କେଉଁ ଜିଲ୍ଲାରୁ କେଉଁ ଜିଲ୍ଲାରୁ ଆସିଛନ୍ତି ଆଉ କହିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଯଦି କେହି ପଚାରନ୍ତି କେଉଁ ଜିଲ୍ଲା, ତାହେଲେ ଆପଣ ଡାଇରେକ୍ଟ କହିବେ ଓଡ଼ିଶା। ହଉ, ପିଲାମାନେ ମଧ୍ୟ ବହୁତ ଗୋଟେ ଶିକ୍ଷା ପାଇଲେ ଯେ ଆଉ ଓଡ଼ିଶାରେ ଜିଲ୍ଲା ରହିଲା ନାହିଁ, କେବଳ ଓଡ଼ିଶା ଗୋଟେ ଜିଲ୍ଲା ରହିଲା। ତେଣୁ
ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
2024 ଇଲେକ୍ସନ୍ ପରଠାରୁଠୁ ସବୁକିଛି ପରିବର୍ତ୍ତନ ହେଉଛି, ତେଣୁ ଓଡ଼ିଶା ମଧ୍ୟ ପରିବର୍ତ୍ତନ ହେଇଗଲା। ଓଡ଼ିଶାର ଜିଲ୍ଲା ଗୁଡ଼ାକ ମିଶେଇକି ଏକ ଜିଲ୍ଲାରେ ପରିଣତ ହୋଇଗଲା। ଆଉ ଥରେ ଯଦି ଓଡ଼ିଶାକୁ ନରେନ୍ଦ୍ର ମୋଦି ବୁଲିବାକୁ ଆସନ୍ତି, ଆଉ ତାଙ୍କ ଆଶୀର୍ବାଦରେ ଓଡ଼ିଶାକୁ ଆନ୍ଧ୍ରାରେ ମିଶାଇ ଦିଆଯିବ। ଗୋଟେ କଥା ଆପଣମାନେ ମନେ ରଖିଥାନ୍ତୁ, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଓଡ଼ିଶାରେ ସବୁକିଛି ହେଉଛି।
अरे हाँ भाई, हाँ।
ଏ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ଶଳା ପଲିଟିକାଲ ଲିଡର, ମୋ କର୍ମୀ ଏମିତି ବସିପାରିବେନି। ବସ ଚେୟାର। ଶଳା କଣ ତୁମେ କଣ ଚୋର ନା ଡକାୟତ? ବସ ଚେୟାର।
ଭାଇମାନେ, ବିଜେପି କର୍ମୀମାନେ ହିଂସା କରୁଥିଲେ ପୋଲିସ ତାକୁ ଦଣ୍ଡ ଦେଇପାରିବ ନାହିଁ କି ଥାନାକୁ ନେଇପାରିବ ନାହିଁ। ଦେଖନ୍ତୁ।
ଏ କି ବିଚିତ୍ର ବ୍ୟବସ୍ଥା! ଲକ୍ଷ୍ମୀ ବସକୁ ଠେଲି ଠେଲି ନେଲେଣି ଜନତା। ଏଭଳି ଦୃଶ୍ୟ ଦେଖି ଲୋକେ ହେଉଛନ୍ତି ହୀନସ୍ତା। ବୁଝିଲେ ଓଡ଼ିଶାବାସୀ, ପ୍ରଭାତୀ ମ୍ୟାଡ଼ାମ ଓଡ଼ିଶାରେ ନୂଆ ଛେଳି ଯୋଜନା ଗୋଟେ ଆରମ୍ଭ କରିଛନ୍ତି, ଶୁଣୁନାହାନ୍ତି।
ତିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି।
ଛେଳି ଚରେଇକି ଆପଣମାନେ ବି ହେଇପାରିବେ ଲକ୍ଷପତି। ନୂଆ ସରକାର, ନୂଆ ଯୋଜନା। ଜୟ ଓଡ଼ିଶା।
ଏ ରୋଡର ଅବସ୍ଥା ବହୁତ ଖରାପ ହେଇଯାଇଛି ଯେ ରାସ୍ତାରେ ବି ମହି ମାରିବାକୁ ପଡୁଛି। ଆପଣମାନେ ତ ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ଏଇ ରାସ୍ତା ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, କେବେ କମ୍ପ୍ଲିଟ୍ ହବ ବି ଜଣା ନାହିଁ।
ମୋହନ ମାଝୀ ସାର୍, ଆପଣ ତ ସବୁକିଛି ପରିବର୍ତ୍ତନ କରୁଛନ୍ତି। ଦୟାକରି ଏମିତିକା ରାସ୍ତା ଗାଁ ଗଣ୍ଡାରେ ବହୁତ ଅଛି, ଏଇଗୁଡ଼ାକୁ ଟିକେ ପରିବର୍ତ୍ତନ କରନ୍ତୁ, ଏମାନଙ୍କୁ ଟିକେ ନୂଆ ରୂପରେଖା ଦିଅନ୍ତୁ।
ମୋହନ ସରକାର ଓଡ଼ିଶା ପାଇଁ କିଛି କରୁନାହାନ୍ତି। କଣ କହିବେ ଆଜ୍ଞା? ମୋହନ ସରକାର ଓଡ଼ିଶା ପାଇଁ କିଛି କରୁନାହାନ୍ତି?
ଆରେ କୋଉଠି କଲେନି, କରିନାହାନ୍ତି, କିଛି କରିନାହାନ୍ତି। ଆପଣ ଆଜ୍ଞା ମେକଅପ୍ ନେଉଛନ୍ତି ଆଜ୍ଞା, ଷ୍ଟେଜକୁ ଯାଇନାହାନ୍ତି, ମେକଅପ୍ ନେଉଛନ୍ତି। ଯାତ୍ରା ପରେ ଯାତ୍ରା କରନ୍ତି ଆଜ୍ଞା, ମେକଅପ୍ ନେଉଛନ୍ତି, ରିହର୍ସାଲ କରୁଛନ୍ତି।
ଏଇଠି ଭାଇନା, ମୋହନ ସରକାର।
ଆରେ ଭାଇ, ଇଏ ତ ମୋହନ ସରକାରଙ୍କୁ ଠିଆ ଠିଆ ଧୋଇଦେଲେ। ମାନେ ମୋହନ ସରକାର ବର୍ତ୍ତମାନ ମେକଅପ୍ ନେଉଛନ୍ତି, ଷ୍ଟେଜକୁ ଯିବେ, ତାପରେ ଆରମ୍ଭ କରିବେ। ନା ନା ନା, ମୋହନ ସରକାର ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଲେଣି ହେରି। ବର୍ତ୍ତମାନ ଓଡ଼ିଶାର କାମ ତୀବ୍ର ଗତିରେ ଚାଲିଛି। ଓଡ଼ିଶା ବର୍ତ୍ତମାନ ଉନ୍ନତି ହେଉଛି। ଭାଇ, ଧୈର୍ଯ୍ୟ ଧର, ଟିକେ କାଠେଇ ଯାଅ।
कैसा लगा मेरा मजाक?
भारत की वीर जवानों ने ऑपरेशन सिंदूर के जरिए देश के ऊपर आतंकी हमला का जवाब आज रात को दे दिया। पीओके एंड पाकिस्तान के जो 9 स्थान है, जो आतंकी अड्डा था, उसके ऊपर हमला करते हुए सफल पूर्वक वो अड्डा को ध्वंस करते हुए आतंकवादी को निपात कर दिए। जो ऑपरेशन सिंदूर था, सिंदूर हमारा त्याग और संकल्प और प्रतिकार ये रूप है। इसी आधार पर आज हम
ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ କୁହନ୍ତୁ, ଦରକାର ନାହିଁ ସେଇ ହିନ୍ଦୀ କହିବାରେ। ଏମିତି ବି ନେତା ମନ୍ତ୍ରୀ ଅଛନ୍ତି ଯିଏ ମାତୃଭାଷାରେ ହିଁ କହିଥାଉଛି। ତେଣୁ ଦୟାକରି ଆପଣ ହିନ୍ଦୀ କୁହନ୍ତୁ ନାହିଁ, ଟୋଟାଲି ମାତୃଭାଷାରେ ହିଁ କୁହନ୍ତୁ, ଓଡ଼ିଆରେ ହିଁ କଥା କୁହନ୍ତୁ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ।
कौन है ये लोग? कहां से आते हैं ये?
ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢ଼ି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ।
ମନମୋହନ ବାବୁ କହୁ କହୁ ସତ କହିଦେଇଛନ୍ତି, ବିଜେପି ଗୋଟେ ଦଳ, ଅସରପା ଗୋଟେ ପକ୍ଷୀ। ଆପଣ ବିଜେପି ଦଳର ସଭାପତି ହୋଇକି ମଧ୍ୟ ଯଦି ବିଜେପି ବିରୋଧରେ ଏମିତି କହିବେ, ତାହେଲେ ଓଡ଼ିଶାବାସୀ ସାଧାରଣ ଜନତା ଆପଣଙ୍କୁ କ'ଣ କହିବେ? ଆପଣଙ୍କ ଦଳକୁ ସେମାନେ କେମିତି ଗ୍ରହଣ କରିବେ?
चले, एक काम कर, 200 रुपए दे और
ସହଯୋଗ ଆପଣଙ୍କ ସାଥିରେ ଅଛି। କୋଟିଆକୁ ଏକ ସମୃଦ୍ଧିଶାଳୀ ଗାଁରେ ପରିଣତ କରିବାର ସ୍ୱପ୍ନ ବାସ୍ତବ ରୂପ ନେବା ପାଇଁ ଏବେ ରୋଡ ମ୍ୟାପ୍ ତିଆରି ହେଉଛି।
ବାପା ଯେମିତି ଖେଳୁଥିଲା, କ'ଣ ପିଲା ବି ସେମିତି ଖେଳିବେ? ମ୍ୟାଡ଼ାମ, ଭିଡ଼ିଓ କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି ଭିଡ଼ିଓ କର, କୋଉ ଲାଇନଟା କାହା ପାଇଁ, ବୁଝିଲ?
ଆପଣମାନେ ସମସ୍ତେ ଆମକୁ ଏ କାମରେ ସହଯୋଗ କରିବେ ବୋଲି ଆଶା। ସମସ୍ତଙ୍କୁ ପୁଣି ଥରେ ନମସ୍କାର।